ନମସ୍କାର, ସଂସ୍କାର ଟିଭି ଓଡ଼ିଆ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ତପନ। ଆସନ୍ତୁ ନଜର ପକାଇବା ଆଜିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ନୀରବ ଗଲା ଗୋଟିଏ ନିରୀହ ଜୀବନ, ଆଉ ସେ ମାଗିବନି ନ୍ୟାୟର ଭିକ୍ଷା, କହିପାରିବନି ଆଉ ତାହା ସହ ଦୁଷ୍କର୍ମ ହୋଇଛି ବୋଲି। ତାର ଭୁଲ କ'ଣ ଥିଲା? ଝିଅ ଭାବେ ଜନ୍ମ ହେବା ନା ଆଦିବାସୀ ନିରୀହତା ନେଇ ଜନ୍ମ ହେବା ତାର ଅପରାଧ ଥିଲା? ପ୍ରତିଦିନ ଯେଉଁ ରାଜ୍ୟରେ କେଉଁଠି ନା କେଉଁଠି ଝିଅଟିଏ ଧର୍ଷଣର ଶିକାର ହୁଏ ଓ ନ୍ୟାୟ ଅପେକ୍ଷାରେ ଶେଷରେ ଜୀବନ ହାରିଦିଏ, ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ଜଣେ ଆଦର୍ଶ ମୁଖ୍ୟମନ୍ତ୍ରୀ। ଯେଉଁ ରାଜ୍ୟରେ ନିଆଁରେ ତିଳ ତିଳ ହୋଇ ଜଳି ଯାଉଥିବା ଗୋଟେ ଝିଅର ଆତ୍ମାକୁ ବି ନ୍ୟାୟ ମିଳେନି, ସେ ରାଜ୍ୟର ଶାସକ ଜଣେ ଶ୍ରେଷ୍ଠ ପ୍ରଶାସକ। ରାଜ୍ୟରେ ଯେଉଁଠି ଖାଇବାକୁ ନ ପାଇ 22 ଜଣ ଶିଶୁ ଅପପୁଷ୍ଟି ଓ ରକ୍ତହୀନତା ଯୋଗୁଁ ମୃତ୍ୟୁ ମୁଖରେ ପଡ଼ନ୍ତି, ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ଜଣେ ସୁଶାସକ। ଗୋଟେ ଛୋଟ ଝିଅ କୁନ୍ଦୁଲି ପୀଡ଼ିତା ନିଜର ବଳାତ୍କାର ହୋଇଛି ବୋଲି କୁଆଡ଼େ ମିଛ କହୁଥିଲା, କାହିଁକି ନା ସେ କୁଆଡ଼େ ବଦନାମ ହେବାକୁ ଚାହୁଁଥିଲା। ସେଥିପାଇଁ ବୋଧେ ହୁଏ ସେ ଖୁସିରେ ଆତ୍ମହତ୍ୟା କରିଦେଲା। ନମସ୍କାର, ମୁଁ ତପନ ଆପଣଙ୍କଠୁ ବିଦାୟ ନେଉଛି। ପୁଣି ଦେଖାହେବ ସନ୍ଧ୍ୟା 7ଟାରେ।